ପୁଣି ମୋ ମୁଖରୁ ସତ୍ୟତାର ବାକ୍ୟ କଦାପି ନିଅ ନାହିଁ, କାରଣ ମୁଁ ତୁମ୍ଭ ଶାସନରେ ଭରସା ରଖିଅଛି। ଗୀତ ସଂହିତା 119:43 ପଦ ସହିତ ନୂତନ ଦିବସର ଶୁଭେଚ୍ଛା, ଅଭିନନ୍ଦନ ଏବଂ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ଆଜି ଦିନ ନିମନ୍ତେ ପାଞ୍ଜି ନିରୂପିତ ବାକ୍ୟ ଯାହା ନିଆଯାଇଅଛି ପବିତ୍ର ଧର୍ମଶାସ୍ତ୍ର ବାଇବଲରୁ ପ୍ରଥମ ଶାମୁୟେଲ 17 ପର୍ବ 38 ପଦରୁ 51 ପଦ ପର୍ଯ୍ୟନ୍ତ। ତେବେ ମୁଁ ପ୍ରଥମ ଶାମୁୟେଲ 17 ପର୍ବ 38ରୁ 41 ଏବଂ 48ରୁ 51 ପଦ ପାଠ କରୁଛି। ପ୍ରଥମ ଶାମୁୟେଲ 17 ପର୍ବ 38ରୁ ଆରମ୍ଭ କରି 41 ପଦ ଯାଏଁ। ତହୁଁ ଶାଉଲ ଦାଉଦଙ୍କୁ ଆପଣା ବସ୍ତ୍ର ପିନ୍ଧାଇ ତାଙ୍କର ମସ୍ତକରେ ପିତ୍ତଳ ଟୋପର ଦେଇ ତାଙ୍କୁ ସାଞ୍ଜୁଆ ପିନ୍ଧାଇଲେ। ପୁଣି ଦାଉଦ ଆପଣା ବସ୍ତ୍ର ଉପରେ ଖଡ୍ଗ ବାନ୍ଧି ଚାଲିବାକୁ ଚେଷ୍ଟା କଲେ, କାରଣ ସେ ତାହା ପରଖ କରିନଥିଲେ। ଆଉ ଦାଉଦ ଶାଉଲଙ୍କୁ କହିଲେ, ମୁଁ ଏଇ ବେଶରେ ଯାଇ ନପାରେ, କାରଣ ମୁଁ ଏସବୁ ପରଖ କରିନାହିଁ। ଏଣୁ ଦାଉଦ ତାହା କାଢ଼ି ରଖିଲେ। ପୁଣି ସେ ଆପଣା ଯଷ୍ଟି ହାତରେ ଘେନି ନଦୀରୁ ପାଞ୍ଚୋଟି ଚିକ୍କଣ ପଥର ବାନ୍ଧିଲେ ଓ ଆପଣା ପାଖରେ ମେଷପାଳକର ଯେଉଁ ଝୁଲି ଥିଲା, ସେହି ଝୁଲିରେ ତାହା ରଖିଲେ। ଆଉ ସେ ହାତରେ ଆପଣା ଛାଟିଣୀ ଧରି ସେହି ପଲେଷ୍ଟୀୟ ନିକଟକୁ ଗଲେ। ଏଥିରେ ପଲେଷ୍ଟୀୟ ଅଗ୍ରସର ହୋଇ ଦାଉଦଙ୍କ ସନ୍ନିକଟ ହେଲା ଓ ତାହାର ଢାଲବାହକ ତାହାର ଆଗେ ଆଗେ ଚାଲିଲା। 48 ପଦ। ଏଉତ୍ତାରେ ସେହି ପଲେଷ୍ଟୀୟ ଉଠି ଦାଉଦଙ୍କ ସଙ୍ଗେ ଭେଟିବାକୁ ଆସି ନିକଟବର୍ତ୍ତୀ ହୁଅନ୍ତେ, ଦାଉଦ ଶୀଘ୍ର ସେହି ପଲେଷ୍ଟୀୟ ସହିତ ଭେଟିବାକୁ ସୈନ୍ୟଶ୍ରେଣୀ ଆଡ଼େ ଦୌଡ଼ିଲେ। ପୁଣି ଦାଉଦ ଆପଣା ଝୁଲିରେ ହାତ ପୂରାଇ ତହିଁରୁ ଗୋଟିଏ ପଥର କାଢ଼ି ଛାଟିଣୀରେ ମାରି ସେହି ପଲେଷ୍ଟୀୟର କପାଳକୁ ଆଘାତ କଲେ। ତହିଁରେ ସେ ପଥର ତାହା କପାଳରେ ପଶିଯା'ନ୍ତେ ସେ ମୁହଁ ମାଡ଼ି ଭୂମିରେ ପଡ଼ିଲା। ଏହି ପ୍ରକାରେ ଦାଉଦ ଛାଟିଣୀ ଓ ପଥର ଦ୍ୱାରା ସେହି ପଲେଷ୍ଟୀୟ ଉପରେ ଜୟଲାଭ କଲେ ଓ ପଲେଷ୍ଟୀୟକୁ ଆଘାତ କରି ବଧ କଲେ। ମାତ୍ର ତାହାଙ୍କର ହସ୍ତରେ ଖଡ଼ଗ ନଥିଲା। ତହୁଁ ଦାଉଦ ଦୌଡ଼ି ଯାଇ ସେହି ପଲେଷ୍ଟୀୟ ଉପରେ ଠିଆ ହେଲେ ଓ ତାହାର ଖଡ଼ଗ ନେଇ ଖାପରୁ କାଢ଼ି ତାହାକୁ ବଧ କଲେ ଓ ତଦ୍ୱାରା ତାହାର ମସ୍ତକ ଛେଦନ କଲେ। ଆଉ ପଲେଷ୍ଟୀୟମାନେ ଆପଣାମାନଙ୍କ ବୀରକୁ ମୃତ ଦେଖି ପଳାଇଗଲେ। ପ୍ରଭୁ ଏହି ବାକ୍ୟ ଦେଇ ଆମମାନଙ୍କୁ ଆଜି ଯେଉଁ ଅନୁଚିନ୍ତା ଦେବାକୁ ଚାହାନ୍ତି, ଆସନ୍ତୁ ଆମମାନେ ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟ ସହିତ ଅତିବାହିତ କରିବା। ପ୍ରିୟ ଭାଇ ଓ ଭଉଣୀମାନେ, ମଣିଷର ସାଧାରଣ ଉଚ୍ଚତା ହେଉଛି 3.5 ହାତ, 3 ହାତ ଏବଂ ଗୋଟେ ଚାଖଣ୍ଡେ। କିନ୍ତୁ ଗଲିଆତର ହାଇଟ୍ ଥିଲା 6.5 ହାତ, 6 ହାତ ଗୋଟେ ଚାଖଣ୍ଡେ, more than double of a normal person. ଦାଉଦଙ୍କର ଡବଲରୁ ଅଧିକ ହୁଏତ ସେ ଲମ୍ବା ଥିଲା। ତେବେ ଜଣେ ଲୋକ, 3.5 ହାତିଆ ଲୋକ 6.5 ହାତିଆ ଲୋକଙ୍କର ସହିତ ଯୁଦ୍ଧ କରି ତାକୁ ହରାଇବା ନିଶ୍ଚିତ ଭାବରେ ମୁସ୍କିଲ ବିଷୟ ଅଟେ, ଦୁଷ୍କର ବ୍ୟାପାର ଅଟେ। କିନ୍ତୁ ସଦାପ୍ରଭୁଙ୍କ ଦୃଷ୍ଟିରେ ଏବଂ ସଦାପ୍ରଭୁଙ୍କ ଦେଇ ଯେଉଁ କାର୍ଯ୍ୟ ହୁଏ, ତାହା କେବେ ମଧ୍ୟ ଦୁଷ୍କର ବ୍ୟାପାର ହୁଏ ନାହିଁ, ସଫଳତା ଆସିଥାଏ ସେଇଠି। ଦାଉଦ ସେଇ ସଫଳତା ପ୍ରଭୁଙ୍କର ଅନୁଗ୍ରହରେ, ସଦାପ୍ରଭୁଙ୍କର ହସ୍ତ ଦ୍ୱାରା ତାହା ସେ କରିଥିଲେ। ପ୍ରିୟମାନେ, ଆପଣମାନେ 17 ପର୍ବ 1 ପଦରୁ ପଢ଼ନ୍ତୁ ଗଲିଆତର ତାର ହାଇଟ୍ ବିଷୟରେ, ପୁଣି ଗଲିଆତର ଅସ୍ତ୍ର ଗୁଡ଼ାକ ବିଷୟରେ। ତାର ଅସ୍ତ୍ର ବାହକ ଗୋଟିଏ ଅସ୍ତ୍ର ବହିକି ଚାଲୁଛି, ଢାଲ ବହିକି ଚାଲୁଛି। ତ ଏମିତି ଭାବରେ ସେ ଯୁଦ୍ଧ ପୋଷାକ ବିଷୟରେ ଆପଣମାନେ ଜାଣିପାରିବେ। ସେଇ ଯୁଦ୍ଧ ପୋଷାକ ସହିତ ଗଲିଆତ ଆସିକି ଜୀବିତ ପରମେଶ୍ୱରଙ୍କୁ ନିନ୍ଦା କରିବା ସାଥେ ସାଥେ କହୁଛି, କିଏ ମୋ ସହିତ ଲଢ଼ିବ ଆସ। ଦାଉଦ ଯାଇଛନ୍ତି, ଦାଉଦଙ୍କୁ ଶାଉଲ ଡାକିଲେ। ତା କଥା ଶୁଣିକି ଆପଣମାନେ ଜାଣନ୍ତି ସେଇ ଗଲିଆତ ଦାଉଦର ଷ୍ଟୋରି।
ଶାଉଲ ଦାଉଦଙ୍କୁ ତାଙ୍କର ନିଜର ଯୁଦ୍ଧ ପୋଷାକ ପିନ୍ଧଉଛନ୍ତି, ଏଇଟା ପିନ୍ଧିକି ତୁମେ ଗଲିଆତକୁ ମାରିବାକୁ ଯାଅ। ଦାଉଦ ସେ ଯୁଦ୍ଧ ଅସ୍ତ୍ର ଏବଂ ଯୁଦ୍ଧାସ୍ତ୍ର ଗୁଡ଼ିକ ସହିତ ଚାଲିପାରିଲେ ନାହିଁ, କାରଣ ସେ ପରଖି ନଥିଲେ ବା he was not acquainted with those dresses or those weapons. ସେ ମେଷପାଳକ, ବାଡ଼ିଟିଏ ଧରି, ଝୋଲିରେ କିଛି ଧରି ମେଣ୍ଢାପଲ ପଛରେ ବୁଲିବା ଲୋକ। ଗଲିଆତ ଯେତେବେଳେ ଦାଉଦକୁ ଦେଖିଲା, ସେ କିଛି ହାତରେ ନାହିଁ, ଛାଟିଣୀଟେ ଧରିଛି, ବାଡ଼ିଟେ ଧରିଛି, ଛୋଟିଆ ମୁଣିଟେ କାନ୍ଧରେ ଅଳେଇଛି। ତାକୁ ଦେଖିକି ଗଲିଆତ କହୁଛି, ମୁଁ କି କୁକୁର ଯେ ଯଷ୍ଟି ଘେନି ମୋ ନିକଟକୁ ଆସୁଅଛୁ? ମୁଁ ତୋର ମାଂସ ଆଜି ଆକାଶର ପକ୍ଷୀ ଓ ବିଲର ପଶୁମାନଙ୍କୁ ଖୁଆଇବି। ଦାଉଦ ତାକୁ କହୁଛନ୍ତି, ତୁମ୍ଭ ପାଖରେ ସବୁ ଅଛି, ଅସ୍ତ୍ର ଅଛି, ଅସ୍ତ୍ର ପୋଷାକ ଅଛି, ମୁଣ୍ଡରେ ଘୋଡ଼େଇବାକୁ ହେଲମେଟ ଅଛି, you have everything, but one thing is with me. କେବଳ ଗୋଟିଏ ବିଷୟ ଅଛି, ଆଉ ସେଇଟା ହେଲା the living God is with me. ଜୀବିତ ଈଶ୍ୱର ମୋ ସାଥିରେ ଅଛନ୍ତି। ସେଇଟା ସେ କହୁଛନ୍ତି, ଜୀବିତ ଈଶ୍ୱର, ସେ ଜୀବିତ ଈଶ୍ୱରଙ୍କ ନାମରେ ମୁଁ ଆସିଛି। 45 ପଦରେ ଆପଣମାନେ ଦେଖିବାକୁ ପାଇବେ। ଆଉ ସେ କହୁଛନ୍ତି, ଆଜିର ବାକ୍ୟର ସେଇ 56 ପଦରେ ଯଦି ଆପଣମାନେ ଦେଖିବେ ପରବର୍ତ୍ତୀ ଅଂଶକୁ, ସେଇ ସଦାପ୍ରଭୁ ଆଜି ତୁମକୁ ମୋ ହାତରେ ସମର୍ପଣ କରିବେ। ଆଉ ଝୋଲିରୁ ପଥର କାଢ଼ିକି ଛାଟଣୀରେ ବୁଲେଇକି ମାରୁଛି, କପାଳରେ ଯାଇକି ସେ ପଥର ପଶି ଯାଉଛି ଆଉ ସେଇଠି ସେ ମୃତ ହେଉଛି। ପ୍ରିୟମାନେ, ପ୍ରଭୁଙ୍କର ହାତରେ ସମର୍ପିତ ହେଲେ ପ୍ରଭୁ ସଫଳତା ଦିଅନ୍ତି। ଆଜି ଦାଉଦଙ୍କର ଜୀବନୀର ଯେଉଁ ଶାସ୍ତ୍ରାଂଶ ଆମେମାନେ ପଢ଼ୁଛୁ, ଆମେ ଦାଉଦଙ୍କ ଜୀବନରେ ଏଠାରେ ଚାରୋଟି ମୁଖ୍ୟ ବିଷୟ ଏଠି ଦେଖୁ, ଚାରୋଟି ବିଷୟ। ପ୍ରଥମ ବିଷୟ ହେଲା, ସେ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରୁଥିଲେ, ସମ୍ପୂର୍ଣ୍ଣ, କମ୍ପ୍ଲିଟଲି ତାଙ୍କ ଉପରେ ଭରସା କରୁଥିଲେ। 16 ପର୍ବର 1 ପଦରେ ଆପଣମାନେ ଦେଖିବାକୁ ପାଇବେ, ଯେତେବେଳେ ଶାମୁୟେଲ ଅଭିଷେକ କରନ୍ତି, ତାଙ୍କୁ ଅଭିଷିକ୍ତ କରିବା ସମୟରେ ଶାମୁୟେଲ କହିଥିଲେ ଗୋଟେ କଥା ଯେ ମନୁଷ୍ୟ ବାହ୍ୟ ରୂପ ଦେଖେ, କିନ୍ତୁ ପରମେଶ୍ୱର ଅନ୍ତଃକରଣ ଦେଖନ୍ତି। ମନର ଚିନ୍ତାକୁ ଜାଣିବା ପରମେଶ୍ୱର, ସେ ଦାଉଦକୁ ବାଛିଥିଲେ। ପ୍ରିୟମାନେ, ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରଖୁଥିଲେ ପ୍ରଥମ ବିଷୟ। ଦ୍ୱିତୀୟରେ, ଈଶ୍ୱରଙ୍କର ସମ୍ମାନ ଏବଂ ଖ୍ୟାତିକୁ ଆଞ୍ଚ ଆଣିବାକୁ ସେ ଦେବାକୁ ଚାହୁଁନଥିଲେ। ଦାଉଦଙ୍କର ନିକଟରେ ଗୋଟିଏ ଆବେଗପୂର୍ଣ୍ଣ ଗଭୀର ଚିନ୍ତାଧାରା ଥିଲା, ମୋର ପରମେଶ୍ୱରଙ୍କୁ କିଏ କାହିଁକି ଗାଳି କରିବ? ସେଇ ଚିନ୍ତାଧାରା ସହିତ ଥିଲା, ଯେହେତୁ ଗଲିଆତ ପରମେଶ୍ୱରଙ୍କୁ ତୁଚ୍ଛ କରିଥିଲା। ତୃତୀୟ ବିଷୟ, ଈଶ୍ୱରଙ୍କର ଶକ୍ତି ଉପରେ ଦାଉଦଙ୍କର ବଳିଷ୍ଠ ବିଶ୍ୱାସ, ଷ୍ଟ୍ରଙ୍ଗ ଫେଥ୍ ଥିଲା ଯେ ମୋର ପ୍ରଭୁ ମୋ ସାଙ୍ଗରେ ଅଛନ୍ତି। 37 ପଦରେ ଆମମାନେ ଏଠି ଦେଖୁ ପ୍ରଭୁଙ୍କର ବାକ୍ୟ ସହିତ ସେ କ'ଣ କହୁଛନ୍ତି ତାଙ୍କର, ଯେ ସେ ଏହି ପଲେଷ୍ଟୀୟ ହାତରୁ ମୋତେ ରକ୍ଷା କରିବେ। ଯେଉଁ ସଦାପ୍ରଭୁ ବା ଭାଲୁକୁ ସିଂହକୁ ମାରିବାକୁ ମୋତେ ଶକ୍ତି ଦେଲେ, ସେ ମୋତେ ଆଜି ସଦାପ୍ରଭୁ ସେଇ ପରମେଶ୍ୱର ମୋତେ ଏଇ ପଲେଷ୍ଟୀୟ ହାତରୁ ରକ୍ଷା କରିବେ। Strong faith over God. ଚତୁର୍ଥ ବିଷୟ ହେଉଛି, ସେ ନିଜ ଉପରେ ଭରସା ନ କରି ପରମେଶ୍ୱରଙ୍କ ଉପରେ ଭରସା କରନ୍ତି। ଆଜିର ପାଠରେ ଆମମାନେ ଦେଖୁଛୁ 46 ପଦରେ ଏଇ ବିଷୟ, ଆଜି ଦିନ ସଦାପ୍ରଭୁ ତୁମ୍ଭକୁ ମୋ ହସ୍ତରେ ସମର୍ପଣ କରିବେ। ସଦାପ୍ରଭୁଙ୍କ ଉପରେ ସେ ସମ୍ପୂର୍ଣ୍ଣ ଭରସା କରୁଥିଲା। ପ୍ରିୟମାନେ, ଆମେ ଯଦି ଆମର ଜୀବିତ ପରମେଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରିବୁ, ଦାଉଦଙ୍କର ଭଳିଆ ଗୁଣ ଗୁଡ଼ିକ ଆମ ଭିତରେ ରହିବ, ସମ୍ପୂର୍ଣ୍ଣ ଭରସା କରିବୁ, ନିଜକୁ ଜିରୋ ଭାବିବା and God is everything ଭାବିବା, then God will fulfill all our needs and that God will save us. ପ୍ରଭୁ ଅନୁଗ୍ରହ କରନ୍ତୁ, ତାଙ୍କରି ବାକ୍ୟ ସହିତ ବିଶ୍ୱାସରେ ସୁଦୃଢ଼ ହୋଇ ବଞ୍ଚିବାକୁ ଦୟାରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ପ୍ରାର୍ଥନା କରିବା।
ଅନୁଗ୍ରହରେ ପରିପୂର୍ଣ୍ଣ ପରମେଶ୍ୱର, ଧନ୍ୟବାଦ ଦଉଅଛୁ, ଅନୁଗ୍ରହ କରି ଆମମାନଙ୍କୁ ବଞ୍ଚାଇ ରଖି ଆଜିର ସୁନ୍ଦର ଦିନ ଦେଖିବାକୁ ଦେଇଅଛ। ତୁମ ସହିତ ଆଜିର ଦିନଟି ଅତିବାହିତ କରିବାକୁ ପ୍ରଭୁ ସାହାଯ୍ୟ କର। ଏହି ପ୍ରାର୍ଥନାରେ ଅଂଶୀ ହେଉଥିବା ପ୍ରତ୍ୟେକଙ୍କ ପ୍ରତି ତୁମରି ଆଶିଷ ବର୍ଷାଅ। ଯେଉଁମାନେ ଯାହା କିଛି ପ୍ରାର୍ଥନା ମାଗୁଛନ୍ତି ତୁମ ନିକଟରେ ପ୍ରଭୁ, ତାଙ୍କର ବ୍ୟକ୍ତିଗତ, ତାଙ୍କର ପାରିବାରିକ, ତାଙ୍କର ମାଣ୍ଡଳିକ, ତାଙ୍କର ସାମାଜିକ ଯାହା କିଛି ଚିନ୍ତାର ବିଷୟ ଅଛି, ଯୀଶୁଙ୍କ ନାମରେ ସବୁ ଦୂର କର। ପୁଣି ସେମାନଙ୍କର ଆବଶ୍ୟକତାକୁ ଯେ ତୁମେ ଜାଣୁଅଛ, ଆବଶ୍ୟକତା ସକଳକୁ ପୂରଣ କର। ପରିବାରମାନଙ୍କରେ ଥିବା ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କୁ ତୁମେ ସୁରକ୍ଷା କର। ତୁମରି ଗୌରବ ଉଦ୍ଦେଶ୍ୟରେ ବଞ୍ଚିବାକୁ ପ୍ରଭୁ ସାହାଯ୍ୟ କର। କରୋନା ଭାଇରସର ଚିନ୍ତା ବା ବ୍ୟସ୍ତତା କି ଭୟ ଯାହା ବି ଅଛି, ପ୍ରଭୁ ତୁମରି ରକ୍ତର ବାଡ଼ ଦେଇ ତୁମର ଲୋକମାନଙ୍କୁ ଶୃଙ୍ଖଳି ରଖ। ଯଦି ଯେଉଁମାନେ ଚିନ୍ତିତ, ବ୍ୟତିବ୍ୟସ୍ତ କି ଆକ୍ରାନ୍ତ, ତୁମ ଦେଇ ସୁସ୍ଥତା ଲାଭ କରିବେ, ଏହି ବିଶ୍ୱାସରେ ବଞ୍ଚିବାକୁ ସାହାଯ୍ୟ କର। ଦାଉଦଙ୍କ ତୁଲ୍ୟ ନିଜ ଉପରେ ଭରସା ନ କରି ପ୍ରଭୁ ତୁମ ନିକଟରେ ଭରସା କରି ବଞ୍ଚିବାକୁ ଦୟାରେ ଏମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ନିବେଦନ ମାଗୁଅଛୁ, ଆମେନ୍। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କର ସ୍ୱର୍ଗୀୟ ଚାଳନା ପ୍ରିୟ ପ୍ରଭୁ ଦୟାରେ ପ୍ରତ୍ୟେକଙ୍କୁ ପ୍ରଦାନ କରନ୍ତୁ। ଆମେନ୍। ଯୀଶୁ ଶାନ୍ତି। ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତାକାଲି ପୁନର୍ବାର ପ୍ରଭୁଙ୍କର ବାକ୍ୟ ସହିତ ମିଶିବା। ଧନ୍ୟବାଦ।